ଜୟ ଜଗନ୍ନାଥ। ଆଜିର କ୍ଲାସକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆପଣଙ୍କ ରାଉତ ସାର୍। ଆଜିର କ୍ଲାସ୍ ରହିବ ଦଶମ ଶ୍ରେଣୀ ଜ୍ୟାମିତି ଅନୁଶୀଳନୀ 2B, ଯେଉଁଟାକି ବୋର୍ଡ଼ ପରୀକ୍ଷା ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଆସିବ। ତେଣୁ କୋଶ୍ଚିନ୍ ଗୁଡ଼ା ଜ୍ୟାମିତିର ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ପାଇଁ ନିଶ୍ଚୟ ଦେଖୁଥାନ୍ତୁ। ଆଜିର କୋଶ୍ଚିନ୍ କରିବା ଜୋମେଟ୍ରି ବହିର ଦଶମ ଶ୍ରେଣୀର 2B question ନମ୍ବର 3ରୁ ଆରମ୍ଭ କରିବା। କୋଶ୍ଚିନ୍ କ'ଣ ଦେଇଛି ଦେଖିବା। ଆପଣମାନେ ଯେଉଁମାନେ ମୋ ଚ୍ୟାନେଲ ନୂଆ ଆସିଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗସାଥି ସହ ଚ୍ୟାନେଲଟିକୁ ସେୟାର କରନ୍ତୁ, ଯାହାଦ୍ୱାରା କି ମୁଁ ଯେକୌଣସି ଭିଡ଼ିଓ ଛାଡ଼ିବି ଆପଣମାନେ ପ୍ରଥମେ ସେ ଭିଡ଼ିଓଟି ଦେଖିପାରିବେ। ତାହେଲେ ଚାଲନ୍ତୁ ଆଜିର କ୍ଲାସଟିକୁ ଆରମ୍ଭ କରିବା। Question number 3. A B C E D F ହେଲା ଓ। ଦେଇଛି ପାର୍ଶ୍ୱସ୍ଥ ଚିତ୍ରରେ ଦତ୍ତ ଦେଲା କି ପାର୍ଶ୍ୱସ୍ଥ ଚିତ୍ରରେ ତ୍ରିଭୁଜ ABC ବୃତ୍ତାନ୍ତର୍ଲିଖିତ ଏବଂ ସୂକ୍ଷ୍ମ କୋଣ। ତାହେଲେ ତ୍ରିଭୁଜ ABC ଗୋଟେ ସୂକ୍ଷ୍ମକୋଣୀ ତ୍ରିଭୁଜ। DEF ବୃତ୍ତ ଉପରିସ୍ଥ ତିନୋଟି ବିନ୍ଦୁ। ଆନ୍ସର ବାହାର କରି ଦେଇଛି। ପ୍ରଥମ କୋଶ୍ଚିନ୍ କଣ ଦେଖିବା। କୋଶ୍ଚିନ୍ I ଦେଇଛି ଯେ ବି କେଉଁ ଚାପରେ ଅନ୍ତର୍ଲିଖିତ। ବି କୋଣଟି, ଏ ବି କୋଣଟି କେଉଁ ଚାପରେ ଅନ୍ତର୍ଲିଖିତ? ତାହେଲେ ଏଇ ଚାପ କଣ ହବ? ABC B କୋଣଟି ABC ଚାପରେ ଅନ୍ତର୍ଲିଖିତ। ସେକେଣ୍ଡ କ୍ୱେଶ୍ଚିନ୍ କଣ ଦେଇଦେବା? ବି କୋଣ ଦ୍ୱାରା କେଉଁ ଚାପ ଛେଦିତ? ତାମାନେ କଣ କହିଲା? ପାର୍ଶ୍ୱସ୍ଥ ଚିତ୍ରରେ ତ୍ରିଭୁଜ ABC ବୃତ୍ତାଲିଖିତ ଏକ ସୂକ୍ଷ୍ମକୋଣୀ ତ୍ରିଭୁଜ। DEF ବୃତ୍ତ ବିଶିଷ୍ଟ ତିନୋଟି ବିନ୍ଦୁ। ବି କୋଣଟା କେଉଁ ଚାପରେ ଅନ୍ତର୍ଲିଖିତ ହେଇଛି ନା ABC ରେ ଚାପରେ ଅନ୍ତର୍ଲିଖିତ ହୋଇଛି। ତାପରେ ଦେଇଛି ବି କୋଣ ଦ୍ୱାରା କେଉଁ ଚାପ ଛେଦିତ। ତାହେଲେ ବି କୋଣଟା ABC ଚାପରେ ଅନ୍ତର୍ଲିଖିତ, ବି କୋଣ ଦ୍ୱାରା ADC ଚାପ ଛେଦିତ। ADC ଚାପ ଛେଦିତ। ତାପରେ କଣ କହିଲା? ଥାର୍ଡ I କହିଲା ଯେ BC ଜ୍ୟା ଦ୍ୱାରା ଛେଦିତ BC ଜ୍ୟା, ଏଇ BC ଜ୍ୟା ଦ୍ୱାରା ଛେଦିତ ବୃହତ ଚାପ କୋଉଟା, କ୍ଷୁଦ୍ର ଚାପ କୋଉଟା?
ଜ୍ୟା ଦ୍ୱାରା ଛେଦିତ କ୍ଷୁଦ୍ର ଚାପ। କ୍ଷୁଦ୍ର ଚାପ ଏଇଟା ହେଲା BC, କ୍ଷୁଦ୍ର ଚାପ ହେଲା BFC, BFC ଓ ବୃହତ ଚାପ BAC। Third IV ଏ କୋଣର ପରିମାଣ କେନ୍ଦ୍ରସ୍ଥ କୋଣ ପରିମାଣ ଅର୍ଦ୍ଧକ। ତାହେଲେ ଏ କୋଣଟା କେଉଁ କେନ୍ଦ୍ରସ୍ଥ କୋଣର ଅର୍ଦ୍ଧକ? ଆରି କୋଉଟା ନା BOC। ଏ କୋଣର ପରିମାଣ BOC କୋଣର କେନ୍ଦ୍ରସ୍ଥ କୋଣ ପରିମାଣ ର ଅର୍ଦ୍ଧେକ। ଭି ତ୍ରିଭୁଜ ABC ରେ ଯଦି AB is equal to BC ହୁଏ, ତେବେ କେଉଁ ଚାପଦ୍ୱୟ ସର୍ବସମ? AB is equal to BC ଏଇ ଚାପ ଅର୍ଥାତ୍ ଏଇଟା, ତାହେଲେ AEB ଚାପ ସର୍ବସମ BC ମାନେ BFC, ଏଇ ଚାପଦ୍ୱୟ ସର୍ବସମ, ଚାପଦ୍ୱୟ ସର୍ବସମ। VI ଦୁଇଟି ସନ୍ନିହିତ ଚାପ ନାମ ଲେଖ ଯେପରି ସେମାନଙ୍କ ସଂଯୋଗରେ BAD ଗଠିତ। BAD ଅର୍ଥାତ୍ ଏଇ ଚାପ ଟୋଟାଲି B plus ED। ଦୁଇଟି ସନ୍ନିହିତ ଚାପର ନାମ ହେଲା BE ଓ ED। ସେମାନଙ୍କର ସଂଯୋଗରେ BAD ଚାପ ଗଠିତ। ଭି ସେକେଣ୍ଡ I କଣ କହିଛି? BFC ଚାପ ଉପରେ ଏପରି ଏକ ବିନ୍ଦୁ P ନିଅ ଯେପରିକି BPA is equal to C କୋଣ।
ଏପରି କେତୋଟି ବିନ୍ଦୁ ଅଛି? BFC ଗୋଟେ ପି ନବା, ଏଇଠି ଗୋଟେ ପି ନବା, ଏମିତି ଯୋଡ଼ିବା। ତାମାନେ BPA କୋଣ ବି ଏ କୋଣ BPA କୋଣ is equal to C କୋଣ। ତାହେଲେ ଏଇ କୋଣଟା ଏଇ କୋଣ ସାଙ୍ଗରେ ସମାନ। ତାହେଲେ ଏହିପରି କେତୋଟି ବିନ୍ଦୁ ଅଛି? ତାହେଲେ ଏହିପରି ଅସଂଖ୍ୟ ବିନ୍ଦୁ ଅଛି। ଆମେ ଚାହିଁଲେ ଏଠି ଟାଣିପାରିବା, ଏଠି ଟାଣିପାରିବା, ଏଠି ଟାଣିପାରିବା। ତାହେଲେ ଏପରି ଅସଂଖ୍ୟ ବିନ୍ଦୁ ଅଛି। ଫାଷ୍ଟ ଆନ୍ସର ହେଲା ଏପରି ଅସଂଖ୍ୟ ବିନ୍ଦୁ ଅଛି। ତାପରେ କଣ ଦେଇଛି? ADC ଉପରେ ଏପରି କୌଣସି ବିନ୍ଦୁ ଅଛି କି? ADC ଉପରେ ଦେଇଛି, ADC ଉପରେ ଏପରି କୌଣସି ବିନ୍ଦୁ ଅଛି? ଦେଖିବା, ହଁ ଅଛି, ହଁ ଅଛି। ତାପରେ କଣ କହିଲା? ବି ଚାପ ଉପରେ ଏପରି କୌଣସି ବିନ୍ଦୁ ଅଛି କି? BA ସେମିତି ହବନି। ତାହେଲେ BA ଉପରେ ଏପରି ବିନ୍ଦୁ ନାହିଁ। ତାମାନେ ଏଇଠୁ ଆମେ ଏଇ ଜାଗା ନେଇପାରିବା। ଏପଟ ନେଲେ ଏ ଦିଟା ମିଶିକି 180 ହେଇଯିବ, ଆଉ ଏ ଦିଟା କୋଣ ସମାନ ହବ ନାହିଁ। ଫାଷ୍ଟ ଦେଲା ବି କୋଣଟା ABCରେ ଅନ୍ତର୍ଲିଖିତ। କୋଉ କୋଣ? ଏ ବି କୋଣଟା ABC ଚାପରେ ଅନ୍ତର୍ଲିଖିତ। ବି ଦ୍ୱାରା ADC ଚାପ ଛେଦିତ। ତାହେଲେ ବି କୋଣ ଦ୍ୱାରା ADC ଚାପ ଛେଦିତ। BC ଜ୍ୟା ଦ୍ୱାରା ଛେଦିତ କ୍ଷୁଦ୍ର ଚାପ BC ଜ୍ୟା। ତାହେଲେ ଏଇଟା ହେଲା BFC ହେଲା ବୃହତ ଚାପ, କ୍ଷୁଦ୍ର ଚାପ, BAC ହେଲା ବୃହତ ଚାପ। ଏ କୋଣର ପରିମାଣ BOC କେନ୍ଦ୍ରସ୍ଥ କୋଣ ପରିମାଣ ସହ ଅର୍ଦ୍ଧକ। ତାହେଲେ ଏଇଠି ଯୋଉ BOC ଟାଣିବା, ଏଇଠି O ଅଛି, ତାହେଲେ BOC ର ଅଧା ହଉଛି କୋଉଟା? ଏଇଟା। ଯଦି ତ୍ରିଭୁଜ ABC ରେ AB is equal BC, ଯଦି AB ଟା BC ସାଙ୍ଗରେ ସମାନ ହୁଏ, ତାହେଲେ ଏଇ ଚାପଟା AEB ଟା BFC ସାଙ୍ଗରେ ସମାନ ବା ସର୍ବସମ। ଦୁଇଟି ସନ୍ନିହିତ ଚାପ ନାମ ଲେଖ ଯୋଉଟା କି BAD ସୃଷ୍ଟି କରିବ। BAD ଅର୍ଥାତ୍ BE ଚାପ ଆଉ ED ଚାପ। ସେ କହିବା କଥା BFC ଉପରେ ଏପରି ଏକ ବିନ୍ଦୁ ନିଅ P, ଏଇ BFC ଉପରେ ଏପରି ଏକ ବିନ୍ଦୁ ନିଅ P ଯୋଉଟା କି BPA କୋଣଟା BCA କୋଣ ସାଙ୍ଗରେ ସମାନ। ତାହେଲେ ଏପରି କେତୋଟି ବିନ୍ଦୁ ଅଛି? ଅସଂଖ୍ୟ ବିନ୍ଦୁ ଅଛି। ଆଉ ସେ କହିବା କଥା ADC ଉପରେ ଏପରି ବିନ୍ଦୁ ଅଛି କି? ହଁ ଅଛି। ପଚାରିଛି AEB ଉପରେ ଏପରି ବିନ୍ଦୁ ଅଛି କି? ନା ନାହିଁ, ନା ନାହିଁ। ତାହେଲେ ଇଏ ହେଲା କ୍ୱେଶ୍ଚିନ୍ ନମ୍ବର 3 ର ଆନ୍ସର। ଇଏ ଥିଲା କ୍ୱେଶ୍ଚିନ୍ ନମ୍ବର 3 ର ଆନ୍ସର।
Question number 5. 4, 4. ଦତ୍ତ ଦେଇଛି ନା ପାର୍ଶ୍ୱସ୍ଥ ଚିତ୍ରରେ ABC ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ଚତୁର୍ଭୁଜ ଯାହାର କର୍ଣ୍ଣ ଦ୍ୱୟ ବୃତ୍ତର କେନ୍ଦ୍ରରେ ଛେଦିତ, ବୃତ୍ତର କେନ୍ଦ୍ରଠାରେ ଛେଦ କରନ୍ତି। AEB 100 degree, AEB 100 degree ହେଲେ AEB ଚାପ, ଅର୍ଥାତ୍ ଏଇଟା 100 ଡିଗ୍ରୀ। ଯଦି ଇଏ 100, ଇଏ ହେଲା 80, ଇଏ 100 ମାନେ ଇଏ ବି 100, ତାହେଲେ ଇଏ ବି 80। ତାମାନେ ଫାଷ୍ଟ ଦେଖିଦେବା ସବୁ ଜାଗା କୋଣ କେମିତି ବାହାରିବ। AEB ଚାପ କହିଲେ କେନ୍ଦ୍ରସ୍ଥ କୋଣ ହଉଛି AOB, ଅର୍ଥାତ୍ 100 ଡିଗ୍ରୀ। ତାହେଲେ AOB ଯେତିକି COD ସେତିକି 100 ଡିଗ୍ରୀ। AOB plus AOD ମିଶିକି 180 ଡିଗ୍ରୀ। ତାହେଲେ ଏଇଟା 100 ଡିଗ୍ରୀ, ଏଇଟା ବାହାରିବ କେତେ ନା AOD is equal to 180 minus 100 is equal to 80 degree. ତାହେଲେ AOD 80 ମାନେ BOC 80। ତାହେଲେ ଏଇଟା 80 ମାନେ ଏଇଟା 80। ତାହେଲେ ଇଏ ଯେହେତୁ କେନ୍ଦ୍ର ଛେଦ କରୁଛନ୍ତି, ଇଏ ଯେତିକି ଇଏ ଯେତିକି, ତାହେଲେ ଇଏ 100, ତାହେଲେ ଆଉ କେତେ ରହିଲା 80। 80 କି ସମାନ ଦୁଇ ଭାଗ କଲେ କେତେ ହବ? 40 40। ସେମିତି ଇଏ 80, 180ରୁ 80 ଗଲା କେତେ ରହିଲା? 50। 100, ଇଏ ହେଇଯିବ 50 ଡିଗ୍ରୀ, ଇଏ ବି ହେଇଯିବ 50 ଡିଗ୍ରୀ। ସେମିତି ଇଏ 100 ହେଲେ ଇଏ ହବ 40 ଡିଗ୍ରୀ, ଇଏ ବି ହବ 40 ଡିଗ୍ରୀ। 80 ହେଲେ ଇଏ ବି 50 ଡିଗ୍ରୀ, ଇଏ ବି 50 ଡିଗ୍ରୀ। ତାମାନେ ତ୍ରିଭୁଜ AOB ରେ AOB କୋଣ 100 degree, AO is equal to BO, ତାହେଲେ implies that OBA is equal to OB OAB is equal to 180 minus 100 by 2, ଅର୍ଥାତ୍ 80 ବାଇ 2 ହେଲା 40 ଡିଗ୍ରୀ। ସେହିପରି ତ୍ରିଭୁଜ COD ରେ OCD ODC is equal to 40 degree। ତ୍ରିଭୁଜ AOD ରେ AOD କୋଣ ହେଲା 80, AO is equal to DO, that implies that OAD କୋଣ is equal to ODA କୋଣ 180 minus 80 by 2, 100 by 2, 50 degree। ଅର୍ଥାତ୍ OAD ଆଉ ODA ହେଲା 50 ଡିଗ୍ରୀ। ସେହିପରି ତ୍ରିଭୁଜ BOC ରେ OBC is equal to OCB is equal to 50 degree, 50 degree। First ଦେଇଥିଲା AEB 100, ଏଇଟା 100 ମାନେ ଏଇଟା ବି 100, ଏ ଦିଟା ବାହୁ ସମାନ ଯେହେତୁ ଏ ବ୍ୟାସାର୍ଦ୍ଧ, ତାହେଲେ OB is equal to OA, ତାହେଲେ 100ରୁ 180ରୁ 100 ଗଲା କେତେ ରହିଲା? 80। 80 ସମାନ ଦିଆ ଗଲେ 40 40, ଇଏ ଯେମିତି 40 40, ଏ ଦିଟା ବି 40 40। ସେମିତି ଏ ଦିଟା ମିଶିକି 180, ଇଏ 100 ମାନେ ଇଏ 80, ତାହେଲେ ଏ ଦିଟା ବାହୁ ସମାନ, AO is equal to OD, ତାହେଲେ 180ରୁ 80 ଗଲା 100, 100କୁ ସମାନ ଦିଆ ଗଲେ 50 50, ଇଏ ଯେମିତି 50 50, ଇଏ ବି 50 50। ତାପରେ ପଚାରିଛି ଚତୁର୍ଭୁଜ ସମସ୍ତ କୋଣ ନିର୍ଣ୍ଣୟ କର। ତାହେଲେ ଇଏ 40, ଇଏ 50, ଇଏ 40, ଇଏ 50, ଇଏ 40, ଇଏ 50, ତାହେଲେ ମିଶିକି କେତେ ହବ? 90 ଡିଗ୍ରୀ। ଅର୍ଥାତ୍ BAO plus DAO 40 degree plus 50 degree is equal to 90 degree। ତାହେଲେ ଏଇଟା 90 ଡିଗ୍ରୀ କୋଉ କୋଣ ନା BAD। ସେହିପରି ସମସ୍ତ କୋଣ, ସେହିପରି ଯଦି ଏ କୋଣ ହେଲା କେତେ? 90 ଡିଗ୍ରୀ, ସେହିପରି ବି କୋଣ ବି 90 ହବ, ସି କୋଣ ବି 90 ହବ, ଡି କୋଣ ବି 90 ହବ। ସେକେଣ୍ଡ କ୍ୱେଶ୍ଚିନ୍ କଣ ଦେଇଛି ଯେ AHD ଚାପ BFC ଚାପ ରେ ସମ୍ପର୍କ କଣ? ଏଟା ହେଲା I. Second I କହିଲା AHD ଚାପ ସର୍ବସମ ହେଇଯିବ କୁହା ସାଙ୍ଗରେ ନା BFC, ଏ ପରସ୍ପର ପ୍ରତିପ, ତେଣୁ ଏ ଦିଟା କୋଣ ସମାନ ମାନେ ଏ ଚାପ ସାଙ୍ଗରେ ଏ ଚାପ ସମାନ, ତାହେଲେ ସର୍ବସମ। ତାହେଲେ ABCD କି ପ୍ରକାର ଚତୁର୍ଭୁଜ? ଥାର୍ଡ ଦେଲା ଯଦି ପ୍ରତ୍ୟେକ କୋଣ ଯୋଉ ଚତୁର୍ଭୁଜ 90 ଡିଗ୍ରୀ ତାକୁ ଆମେ ଆୟତଚିତ୍ର କହିବା। ବର୍ଗଚିତ୍ର ହେବ ଯେତେବେଳେ ଚାରି ବାହୁ ସମାନ ହେବ। ଆମେ ଚାରି ବାହୁ ସମାନ କି ନାହିଁ ଆମେ ଜାଣିନେ। ତେଣୁ ABCD ଏକ ଆୟତ ଚିତ୍ର, ଆୟତ ଚିତ୍ର। ତାପରେ କ୍ୱେଶ୍ଚିନ୍ କଣ ଦେଇ ଦେଖିବା। 4 ନମ୍ବର କ୍ୱେଶ୍ଚିନ୍ ସରିଲା। ତାହେଲେ ପ୍ରତ୍ୟେକ କୋଣ ଆମେ ପାଇଗଲେ କେତେ? 90 90 90। ଫାଷ୍ଟ ଦେଇଥିଲା AEB ଚାପର ଦୈର୍ଘ୍ୟ ଯଦି 100, ଚାପର ପରିମାଣ ଯଦି 100 ରହୁଛି ତାହେଲେ କେନ୍ଦ୍ରସ୍ଥ କୋଣ ବି 100।
କେନ୍ଦ୍ରସ୍ଥ କୋଣ 100 ମାନେ AOB 100, ଯେହେତୁ କର୍ଣ୍ଣ ଦୁଇଟା ପରସ୍ପର ବୃତ୍ତରେ ଛେଦ କରୁଛନ୍ତି। ତାହେଲେ ବିପରୀତ କୋଣ COD ବି 100, ଯେହେତୁ ତ୍ରିଭୁଜ AOBରେ AO is equal to BO, ତେଣୁ ଏ ଦୁଇଟା ବାହୁ ସମାନ ମାନେ ସେ ଦୁଇଟା କୋଣ ସମାନ ହେବ। OBA is equal to OAB, 40 40 ହେବ। କାହିଁକି? 180ରୁ 100 ଗଲା, ରହିଲା 80, 80 କି ସମାନ ଦୁଇ ଭାଗ ହେଲା 40। ସେହିପରି AOB plus AOD ପରସ୍ପର ସନ୍ନିହିତ ପରିପୂରକ। ତାହେଲେ ସନ୍ନିହିତ ପରିପୂରକ ମାନେ ସେ ଦୁଇଟା ମିଶିକି 180 ଡିଗ୍ରୀ। ତାହେଲେ ଇଏ ଯଦି AOB 100 ଦେଇଛି, ତାହେଲେ AOD automatic 80 ହେବ। 80 ହେଲା ପରେ ସେ ତ୍ରିଭୁଜ AODରେ ଯଦି AOD ଦେଇଛି କୋଣ 80, ତାପରେ ଦେଇଛି AO is equal to DO, ଏକାବୃତ୍ତର ବ୍ୟାସାର୍ଦ୍ଧ ବା ବାହୁ ଦୁଇଟା ସମାନ, ତାହେଲେ 180ରୁ 80 ଗଲା, ରହିଲା 100। 100କୁ ସମାନ ଦୁଇ ଭାଗ କଲେ ରହିବ କେତେ? 50 50 ଡିଗ୍ରୀ। ସେହିପରି ତ୍ରିଭୁଜ BOC ବି, BOC ହେବ 80 ଡିଗ୍ରୀ, ବି କୋଣ ସି କୋଣ ହେବ 50 50। ପଚାରିଥିଲା ଆମକୁ ଚାରି କୋଣ ପରିମାଣ କେତେ। ତାହେଲେ ଏ କୋଣ କେମିତି ବାହାରିବ ନା BAO plus DAO, 40 plus 50 is equal to 90 degree। ଯଦି ଏ କୋଣ 90 ହୁଏ, ସେହିପରି ଭାବରେ ବି କୋଣ, ସି କୋଣ, ଡି କୋଣ ବି 90 ଡିଗ୍ରୀ ହେବ। ତାହେଲେ ଚତୁର୍ଭୁଜର ପ୍ରତ୍ୟେକ କୋଣ କେତେ ହେଲା? 90 ଡିଗ୍ରୀ ଲେଖାଏ। ପଚାରିଥିଲା AHD ଚାପ ଆଉ BFC ଚାପ ମଧ୍ୟରେ ସମ୍ପର୍କ। ଯେହେତୁ AHD ଆଉ BFC ପରସ୍ପର ବିପରୀତ ଚାପ ଆଉ ସେମାନେ ମଧ୍ୟ ପ୍ରତିପ କୋଣରେ ଛେଦିତ ହେଉଛନ୍ତି, ତେଣୁ ସେ ଦୁଇଟା କୋଣ ସମାନ ମାନେ ସେ ଚାପ ଦୁଇଟା ସମାନ, ଅର୍ଥାତ୍ ଚାପଦ୍ୱୟ ସର୍ବସମ। ତାହେଲେ ଯେହେତୁ ଏ ଚତୁର୍ଭୁଜ ପ୍ରତ୍ୟେକ କୋଣ 90 ଡିଗ୍ରୀ, ତାହା ଏକ ଆୟଚିତ୍ର ହେବ। ବର୍ଗଚିତ୍ର ହେଇଥାନ୍ତା ଯଦି ଚାରି ବାହୁ ସମାନ ହେଇଥାନ୍ତା। ଚାରି ବାହୁ ସମାନ କଥା ଏଠି କିଛି କୁହାଯାଇ ନାହିଁ। ତେଣୁ ଏହା ଏକ ଯେହେତୁ ଚାରି କୋଣ 90 90 ଅଛି ଯେଉଁ ଚତୁର୍ଭୁଜର, ତାହେଲେ ସେ ଏକ ଆୟତ ଚିତ୍ର, ଆୟତ ଚିତ୍ର। ତେଣୁ ଆଜିର କ୍ଲାସକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏହିପରି ମୋ ସାଙ୍ଗରେ ସବୁଦିନ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ କ୍ଲାସ୍ ଦେଖୁଥାନ୍ତୁ, ଲାଇକ୍ ମଧ୍ୟ କରୁଥାନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କ ଯାହା ବି ଡାଉଟ୍ ରହୁଛି, କମେଣ୍ଟ ମାଧ୍ୟମରେ ନିଶ୍ଚୟ କୁହନ୍ତୁ। ସାଙ୍ଗସାଥିଙ୍କ ସହ ମୋ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସେୟାର କରନ୍ତୁ। ଆପଣ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, ଯାହାଦ୍ୱାରା କି ମୁଁ ଯେକୌଣସି ଭିଡ଼ିଓ ଛାଡ଼ିବି, ଆପଣମାନେ ସେ ଭିଡ଼ିଓ ପ୍ରଥମେ ଦେଖିପାରିବେ। ଯାହା ବି ଆପଣଙ୍କ ଡାଉଟ୍ ରହୁଛି, ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚୟ କୁହନ୍ତୁ, ଯାହାଦ୍ୱାରା କି ମୁଁ ସେଇଟା ଜାଣିପାରିକି ତାର ସଲ୍ଭ କରିବା ପାଇଁ ଚିନ୍ତା କରିବି, ସଲ୍ଭ ମଧ୍ୟ କରେଇଦେବି। ତେଣୁ ଆପଣ ମୋ ଚ୍ୟାନେଲ ସହ ଏହିପରି ଯୋଡ଼ି ହେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତେଣୁ ମୁଁ ଆପଣ ରାଉତ ସାର୍ ଆଜିର କ୍ଲାସକୁ ଏଇଠି ରଖୁଅଛି। ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଜି ଥିଲା ଦଶମ ଶ୍ରେଣୀର ଜୋମେଟ୍ରି ବହିର ଅନୁଶୀଳନୀ 2B ର 3 ନମ୍ବର, 4 ନମ୍ବର କୋଶ୍ଚିନ୍ କରିଛେ। ଆଗାମୀ କ୍ଲାସରେ ଆମେ ଅନୁଶୀଳନୀ 2Bର ଜୋମେଟ୍ରି ବହିର ଆଉ ଆଗ କୋଶ୍ଚିନ୍ ଗୁଡ଼ା ସଲ୍ଭ କରିବା। ଆଜିର କ୍ଲାସକୁ ଏଇଠି ରଖୁଅଛି।